ତିନି ଦଫା ଦାବି ପୂରଣକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ପ୍ରାଥମିକ ଶିକ୍ଷକ। ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି। ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଭା ଯାତ୍ରା କରିଛନ୍ତି। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା, ସମସ୍ତ ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଠିକା ନିଯୁକ୍ତି ବନ୍ଦ କରିବା ପାଇଁ ପ୍ରାଥମିକ ଶିକ୍ଷକମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜୋରଦାର ଭାବରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପ୍ରାଥମିକ ଶିକ୍ଷକମାନେ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ସଭାପତି ବିଜୟ କୁମାର ଯୋଶୀ, ସମ୍ପାଦକ ଲଳିତ କୁମାର ନାୟକଙ୍କ ନେତୃତ୍ୱରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜଦରବାରରୁ ଶାନ୍ତିପୂର୍ଣ୍ଣ ଭାବେ ସଭା ଯାତ୍ରା କରିଥିଲେ। ଏକ୍ସ କେଡର ଶିକ୍ଷକଙ୍କୁ ଉଚ୍ଛେଦ କରି କ୍ୟାଡର ଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ କହିଛନ୍ତି ଜିଲ୍ଲା ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ସଭାପତି ଅଭିଷେକ ପଣ୍ଡା, ଉପସଭାପତି ସଞ୍ଜୟ ପଣ୍ଡା, କୋଷାଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା। ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ, ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟ ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଅଗଷ୍ଟ 16 ତାରିଖରୁ ବିଦ୍ୟାଳୟକୁ ତାଲାବନ୍ଦ ସହ ରାଜ୍ୟ ସଂଘକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଭୁବନେଶ୍ୱରକୁ ଯାଇ ରାଜରାସ୍ତାରେ ମଧ୍ୟ ଦାବି ଜଣାଇଛୁ ଯେ ଆମମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଅଛି, ଦୀର୍ଘ ଦିନ ରହିଅଛି, ସେହି ସମସ୍ୟା ଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ। ସମଗ୍ର ରାଜ୍ୟର ପ୍ରତ୍ୟେକ ଯେଉଁ ସରକାରୀ କର୍ମଚାରୀମାନେ ରହିଅଛନ୍ତି, ସେମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାରୁ ମୁକ୍ତ କରାଗଲା। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏହି ଯୋଜନାଟି ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଲାଗୁ ହେଲା ନାହିଁ। ଆମର ଏହି ପ୍ରଥମ ଦାବି ରହିଅଛି ଯେ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ଆମେମାନେ ଯେଉଁ ଗୋଟି ଶ୍ରମିକ ଭାବରେ 6 ବର୍ଷ ଖଟିଛୁ, ସେଇ 6 ବର୍ଷର ସମୟ ଅବଧିକୁ ମୂଳ ଚାକିରିର ସହିତ ଗଣନା କରି 6 ବର୍ଷ ନମୁନା ପ୍ରଦାନ କରାଯାଉ ଏବଂ ସପ୍ତମ ବେତନ କମିଶନ, ଷଷ୍ଠ ବେତନ କମିଶନରେ ଆମର ଯେଉଁ ଦରମାରେ, ଆମର ଯେଉଁ ବେତନରେ ଯେଉଁ ବିଭିନ୍ନ ପ୍ରକାର।